ଭଗବତେ ବାସୁଦେବାୟ।
ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ ଆପଣ କହିଲେ ଯେ ପ୍ରଭୁ ଲୀଳାମୟ ଲୀଳା କରୁଛନ୍ତି, ନିଜ ପତ୍ନୀକି ପରପୁରୁଷକୁ ନିଜେ ଦେଇଛନ୍ତି, କାହିଁକି ନା ଭକ୍ତ ପାଇଁ ନିଜ ପତ୍ନୀକି ମଧ୍ୟ ଅନ୍ୟ ପୁରୁଷକୁ ଦେଇଦେଲେ ପ୍ରଭୁ। ତେଣୁ ସୁନ୍ଦର କଥା, ମୋତେ ଏବେ କୁହନ୍ତୁ, ଚନ୍ଦ୍ରସେଣା ତାଙ୍କର ପତି ହେଲେ, ରାଧାଙ୍କର ପତି ଚନ୍ଦ୍ରସେଣା ଦେଖିଲେ ନଣନ୍ଦଙ୍କ ପାଖରେ ରାଧା ଶୋଇଛନ୍ତି ଏବଂ ରାଧାଙ୍କ ପାଖରେ କୃଷ୍ଣ ଶୋଇଛନ୍ତି। ଏପଟେ ନନ୍ଦ ରାଜା ଯଶୋଦାଙ୍କ ପାଖରେ କୃଷ୍ଣ ବଳରାମ ପଲଙ୍କରେ ଶୋଇଛନ୍ତି। ସମସ୍ତ ଗୋପ ଗୋପାଳୁଣୀମାନେ ଦେଖୁଛନ୍ତି କୃଷ୍ଣ ବଳରାମଙ୍କର ସେଇ ଅପୂର୍ବ ରୂପ, ଆନନ୍ଦ ଗଦଗଦ ହେଉଛନ୍ତି। ଏ କେମିତି କଥା? ଚନ୍ଦ୍ରସେଣା କେମିତି ଜାଣିଲା? ଆଉ ଚନ୍ଦ୍ରସେଣା ଜାଣିଲା ପରେ କ'ଣ ହେଲା, ସେ କଥା ଟିକେ ମୋତେ ବିସ୍ତାରିତ ଭାବରେ କୁହନ୍ତୁ। ମୁଁ ଶୁଣିଥିଲି, ଆଗରୁ ଶୁଣିଥିଲି, ଏବେ ଟିକିଏ ବିସ୍ତାରିତ ଭାବରେ ମୋତେ କୁହନ୍ତୁ ଚନ୍ଦ୍ରସେଣା କ'ଣ କଲେ। ସୁନ୍ଦର କଥା କହୁଛନ୍ତି।
ଏତୁ ଅନ୍ତେ ପରୀକ୍ଷିତ ନାମେ ମହାରାଜା ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା। ଆନନ୍ଦରେ ଗଦ ଗଦ ହୋଇ ନୃପବର, ପୁଣି ପଚାରିଲେ ଶିରେ ଯୋଡ଼ିବେନି କର।
ପୁଣି ପଚାରିଲେ ଶିରେ ଯୋଡ଼ିବେନି କର। ପୁଣି ପଚାରିଲେ ଶିରେ ଯୋଡ଼ିବେନି କର।
ରାଧା କୃଷ୍ଣ ମିଳନ ଏ ଦିବ୍ୟ ଜ୍ଞାନ ବାଣୀ, କୃତାର୍ଥ ହୋଇଲି ମୁନି ତବ ମୁଖୁ ଶୁଣି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଏଥର ପରୀକ୍ଷିତ ପଚାରୁଛନ୍ତି, ପ୍ରଭୁ ରାଧାରାଣୀଙ୍କ ମନ୍ଦିରରେ ଶୋଇଛନ୍ତି। ହେ ଶୁକମୁନି, ଆପଣ କହିଲେ ପ୍ରଭୁ ରାଧାଙ୍କ ମନ୍ଦିରରେ ଶୋଇଛନ୍ତି ଆଉ ପାଖରେ ନଣନ୍ଦ ଶୋଇଛନ୍ତି, ନିଦ ହେଇଯାଇଛି ପ୍ରଭୁଙ୍କୁ। ରାତି ପାହିଗଲା, ସକାଳ ହେଇଗଲା, କୁମ୍ଭାଟୁଆ ମାନେ ରଡ଼ି ଛାଡ଼ିଲେ, କାଉ କା କା ରାବ ଦେଲା, ଚଢ଼େଇମାନେ କିଚିରି ମିଚିରି ଶବ୍ଦ କରି ଉଡ଼ି ବୁଲୁଛନ୍ତି। ଆଉ ପୂର୍ବ ଦିଗରେ ଆରକ୍ତ ହେଇ ରକ୍ତବର୍ଣ୍ଣ ଧାରଣ କରି ଆଜି ଅରୁଣ ଉଦୟ ହେଉଛନ୍ତି। ଅରୁଣ ଉଦୟ ହେଉଛନ୍ତି, ପ୍ରଭୁ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, ରାଧାରାଣୀଙ୍କ ପାଖରେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ପ୍ରଭୁ।
ଦେବତାଙ୍କ ଆଳୟରେ ଶୁଭେ ଶଙ୍ଖ ଧ୍ୱନି, ନିଶି ଅବଶେଷ ହେଲା ପାଇଲା ରଜନୀ।
ନିଶି ଅବଶେଷ ହେଲା ପାହିଲା ରଜନୀ।
ବାୟସ କୁମ୍ବାଟୁ ଆସେ ରାବନ୍ତି ଉଚ୍ଚରେ, ନିତ୍ୟ କର୍ମରେ ଲାଗିଲେ ନଗ୍ର ନାରୀ ନରେ।
ନିତ୍ୟ କର୍ମରେ ଲାଗିଲେ ନଗ୍ର ନାରୀ ନରେ। ନିତ୍ୟ କର୍ମରେ ଲାଗିଲେ ନଗ୍ର ନାରୀ ନରେ।
ପ୍ରଭାତ ସମୟ, ଅରୁଣ ଉଦୟ ହେଉଛନ୍ତି, କିଚିରି ମିଚିରି କରି ଚଢ଼େଇମାନେ ଉଡ଼ି ଯାଉଛନ୍ତି, ଦେବାଳୟମାନଙ୍କରେ ଘଣ୍ଟ ଘଣ୍ଟା ଶବ୍ଦ ବାଜୁଛି, ଶଙ୍ଖ ଧ୍ୱନି ବାଜୁଛି। ଏହି ସମୟରେ ଯିଏ ଯାହାର ଯେଝା ଯେଝାର କାମ କରିବା ପାଇଁ ସମସ୍ତେ ବାହାରି ଯାଉଛନ୍ତି, ସମସ୍ତେ ବାହାରି ଯାଉଛନ୍ତି ନିଜ ନିଜର କର୍ମକୁ କରିବା ପାଇଁ, ପ୍ରତିଦିନର କର୍ମ। ତେଣୁ ପ୍ରଭୁଙ୍କୁ ଟିକେ ପ୍ରଣାମ ଜଣାଇ ଆଜି ଗୋପପୁରବାସୀ ସମସ୍ତେ ନିଜ ନିଜ କାମରେ ଯିବାକୁ ତତ୍ପର ହେଉଛନ୍ତି ପ୍ରଭାତ ସମୟରେ।
ପ୍ରଭାତୁ ଦଧି ମନ୍ଥନ କଲେ ଗୋପାଳୁଣୀ, ସମୁଦ୍ର ଗର୍ଜନ ପ୍ରାୟ ଶୁଭେ ଖୁଆ ଧ୍ୱନି।
ସମୁଦ୍ର ଗର୍ଜନ ପ୍ରାୟ ଶୁଭେ କୁଆ ଧ୍ୱନି। ସମୁଦ୍ର ଗର୍ଜନ ପ୍ରାୟ ଶୁଭେ କୁଆ ଧ୍ୱନି।
ନବଲକ୍ଷ ମନ୍ଦିର ଯେ ବସେ ଗୋପପୁରେ, ଦଶ ବିଂଶ ଖୁଆ ତଇ ବୁଲେ ସବୁ ଘରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପପୁରରେ ନବଲକ୍ଷ ଗୋପାଳମାନଙ୍କର ଘର। ତେଣୁ ସେ ଗୋପାଳଙ୍କ ଘରେ ଯେତେବେଳେ ପ୍ରଭାତ ହେଉଛି ନା, ସେତେବେଳେ ନବଲକ୍ଷଙ୍କ ଘରୁ ଯେତେବେଳେ ଦଧି ମନ୍ଥନ ହେଉଛି, ଯେତେବେଳେ ଖୁଆ ଦଉଡ଼ିରେ ଦଧି ମନ୍ଥନ ହେଉଛି, ସେତେବେଳେ ଏକା ସଙ୍ଗରେ ଦଧି ମନ୍ଥନ ହେଲା ବେଳେ କ'ଣ ଶୁଭୁଛି ନା, ଯେମିତି ସମୁଦ୍ର ଗର୍ଜନ କରୁଛି। ଆଜି ଗୋପପୁରରେ ଦଧି ମନ୍ଥନ ସମୟରେ ଯେମିତି ସମୁଦ୍ର ଗର୍ଜନ କରେ, ସେମିତି ଆଜି ସମୁଦ୍ର ଭଳି ଗର୍ଜନ କରୁଛି। ଆହା, ଆଜି କବି କି ସୁନ୍ଦର ଭାବରେ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ ତାଙ୍କ ହରିବଂଶରେ। ତେଣୁ ଏ ଗୋପପୁରରେ ପ୍ରଭାତ ସମୟର ଦୃଶ୍ୟକୁ ବର୍ଣ୍ଣନା କରୁଛନ୍ତି ଆଜି ଅଚ୍ୟୁତାନନ୍ଦ ଦାସ। ଆଉ କ'ଣ ହେଉଛି, ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ଗାଈଙ୍କର ହମ୍ବାରାବ ବାଛୁରୀ କଧାଡ଼ି, ନର ନାରୀ ଗହଳରେ ଶୁଭେ ମୁଖରଡ଼ି।
ନର ନାରୀ ଗହଳରେ ଶୁଭେ ମୁଖ ହରି। ନର ନାରୀ ଗହଳରେ ଶୁଭେ ମୁଖ ହରି।
ଏହି ରୂପେ ପାଇଲା ଯଉଁ ସେ ରଜନୀ, ଗଗନରେ ଉଦେ ହେଲେ ପ୍ରଭୁ ଦିନମଣି।
ଗଗନରେ ଉଦେ ହେଲେ ପ୍ରଭୁ ଦିନମଣି। ଗଗନରେ ଉଦେ ହେଲେ ପ୍ରଭୁ ଦିନମଣି।
କେହି କେହି ଦଧି ମନ୍ଥନ କରୁଛନ୍ତି, କେହି କେହି ଗାଈରୁ ଗାଈ ବାଛୁରୀକୁ ନେଇ ଗାଈ ଦୁହୁଁଛନ୍ତି। ଏମିତି ଗୋପପୁରରେ ପ୍ରଭାତ ସମୟର ଦୃଶ୍ୟ। ଗାଈମାନେ ହମ୍ବାରାବ ଛାଡ଼ୁଛନ୍ତି, ବାଛୁରୀମାନେ ଧାଡ଼ି ଧାଡ଼ି ହେଇ ଚାଲିଛନ୍ତି ମା ମାନେ ମାଙ୍କ ପାଖକୁ। ଅପୂର୍ବ ସୁନ୍ଦର ଦୃଶ୍ୟ ସେ ଗୋପପୁରର। ସେଦିନ ଚନ୍ଦ୍ରସେଣା ଗୋଗଷ୍ଟରେ ରହିଯାଇଥିଲେ। ଆଉ ଗୋଗଷ୍ଟରୁ ଯେତେବେଳେ ଫେରୁଛନ୍ତି ନା ଗୋପପୁରକୁ, ସେତେବେଳେ କ'ଣ ହେଲା?
ଦିନ କରେ ଚନ୍ଦ୍ରସେଣା ଗୋଗଷ୍ଟରେ ଥିଲା।
ଗୋଗଷ୍ଟରେ ଥିଲା ସିଏ, ଗୋଗଷ୍ଟରେ ଥିଲା।
ଦୁଗ୍ଧ ଭାର ଘେନି ଆସି ଗୃହରେ ମିଳିଲା।
ଗୃହରେ ମିଳିଲା ସେଇ, ଗୃହରେ ମିଳିଲା।
ପ୍ରାଙ୍ଗଣରେ ଉଭାରି ଯେ ଭାର ଘେନି ଫୁଟି, ରାଧା ରାଧା ବୋଲି ଉଚେ ଡାକଇ କୁହାଟି।
ଡାକଇ କୁହାଟି ଉଚେ, ଡାକଇ କୁହାଟି, ଡାକଇ କୁହାଟି ଉଚେ, ଡାକଇ କୁହାଟି।
ଆଜି ଗୋଗଷ୍ଟରେ ଥିଲେ ଚନ୍ଦ୍ରସେଣା। ଯେତେବେଳେ ରାତ୍ରି ପ୍ରଭାତ ହେଇଗଲେ, ପ୍ରଭାତ ହେଇଗଲା ନା, ସେଇ ସମୟରେ ଦୁଗ୍ଧ ଭାର ଧରି ଚନ୍ଦ୍ରସେଣା ନିଜ ଗୃହକୁ ଆସୁଛନ୍ତି। ଆଉ ନିଜ ପୁରରେ ପହଞ୍ଚିବା ପରେ ମୁଣ୍ଡରୁ ଠେକାଟିଏ ଖୋଲି ଦେଉଛନ୍ତି। ମୁଣ୍ଡରୁ ଠେକାଟିଏ ଖୋଲି ସେଇ ପିଣ୍ଡାରେ ବସି ଯାଉଛନ୍ତି। ଆଉ ତାପରେ ଦୁଗ୍ଧ ଭାରକୁ ଥୋଇ ସେଇଠି ବସି ଡାକୁଛନ୍ତି, ରାଧା, ଏ ରାଧା, ଆରେ କୁଆଡ଼େ ଗଲ, ଟିକେ ଉଠ। ଡାକୁଛନ୍ତି, ସକାଳ ହେଲାଣି ପରା, ଏତେ ସମୟ ନିଦ କ'ଣ ଯାଇଛ, ଆରେ ଉଠ, ମୁଁ ପରା ଆସିଲିଣି।
କେବେ ନ ଶୁଣି ରାଧା ଚନ୍ଦ୍ରସେଣା ଡାକ, ଦଶ ବିଂଶ ବେଳ ଯାଏ ଦେଲା ଉଚେ ଡାକ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭାରବୁହା ପରିଶ୍ରମ ଆଜି ଚନ୍ଦ୍ରସେଣାକୁ ହେଇଯାଇଛି, ଝାଳ ନିର୍ଗତ ହେଉଛି ଦେହରୁ। ଏତେ ସମୟ ଡାକି ଡାକି ଯେତେବେଳେ ରାଧାରାଣୀ ନ ଶୁଣିଲେ, ସେତେବେଳେ ଚନ୍ଦ୍ରସେଣା ଭାବୁଛନ୍ତି, ମୁଁ ଏତେ ଡାକିଲିଣି, ଏତେ କଷ୍ଟ କରି ମୁଁ ଆସିଛି ସକାଳୁ ସକାଳୁ, ଏପର୍ଯ୍ୟନ୍ତ ରାଧା ଶୋଇଛନ୍ତି, ଟିକେ ନିଦ ଭାଙ୍ଗୁନି ତାଙ୍କର। ଡାକୁଛନ୍ତି, ଯେତେବେଳେ ବହୁ ସମୟ ଧରି ଡାକିଲେ, ଯେତେବେଳେ ନ ଶୁଣିଲେ, ସେତେବେଳେ ଚନ୍ଦ୍ରସେଣା କ'ଣ କଲେ ନା ଖିଡ଼ିକି ଭିତରୁ ସେ ଘର ଭିତରକୁ ଚାହୁଁଛନ୍ତି। ତେଣୁ ଚନ୍ଦ୍ରସେଣା ଯେତେବେଳେ ଦେଖିଲେ ରାଧାରାଣୀ ଏପର୍ଯ୍ୟନ୍ତ ଉତ୍ତର ଦେଲାନି, ସେତେବେଳେ ଝରକା ବାଟେ ଦେଖୁଛନ୍ତି, କାହିଁକି ଏପର୍ଯ୍ୟନ୍ତ ନିଦ୍ରା ଯାଇଛି, ମୋ ଡାକ କାହିଁକି ଶୁଭୁନି। ତେଣୁ କ'ଣ ଦେଖୁଛନ୍ତି ଚନ୍ଦ୍ରସେଣା? ସୁନ୍ଦର କଥା ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି। ପୁଣି ବିଚାରିଲା ଅବା ଘରେ କେହି ନାହିଁ, କବାଟ କିଳିବେ ପାରେ ରାଧା ଅଛି ଯାଇ, ଏବେ ରାଧା ଅଛି ଯାଇ, ଏବେ
ରାଧା ଅଛି ଯାଇ, ଏବେ ରାଧା ଅଛି ଯାଇ।
ଏତେ ବଲି ହସ୍ତରେ ସେ ଘେନି କେନ୍ଦୁ ବାଡ଼ି, କବାଟ ପାଖରେ ଉଭା ହୋଇଲା ବାହୁଡ଼ି, ଏବେ
ହୋଇଲା ବାହୁଡ଼ି, ଏବେ ହୋଇଲା ବାହୁଡ଼ି।
ଧୀର କରିଣ ଖିଡ଼ିକି ବାଟେ ଦେଲା ଚାହିଁ, ଦେଖିଲା ଚନ୍ଦ୍ର ବଦନୀ ଖଟେ ଅଛି ଶୋଇ,
ଏବେ ଖଟେ ଅଛି ଶୋଇ, ଏବେ ଖଟେ ଅଛି ଶୋଇ।
ନିଚେଷ୍ଟ ନିଦ୍ରା ଯାଇଣ ଛନ୍ତି ବେନି ବାଳି, ଦୁହିଙ୍କ ମଧ୍ୟରେ ଶୋଇଛନ୍ତି ବନମାଳୀ, ଶୋଇ
ଛନ୍ତି ବନମାଳୀ, ଶୋଇଛନ୍ତି ବନମାଳୀ, ଶୋଇଛନ୍ତି ବନମାଳୀ, ଶୋଇଛନ୍ତି ବନମାଳୀ।
ଆଜି ପରିଶ୍ରମ କରି ଆସିଛନ୍ତି, ଏତେ ସମୟ ହେଲା, ବହୁ ଜୋରେ ଶୋଷ ହେଲାଣି, ଟିକେ ପାଣି ପିଇବା ପାଇଁ କେହି ଶୁଣୁନାହାନ୍ତି। ଭାବିଲେ ବୋଧେ ରାଧା ପଳେଇଗଲେ କି, ରାଧା ସମସ୍ତ ଗୋପାଳୁଣୀମାନଙ୍କ ସହିତ ମିଳି ଯାଇଛନ୍ତି କି ଦଧି ବିକିବା ପାଇଁ, ଏକଥା ଭାବୁଛନ୍ତି, ଏତେ ସକାଳୁ କେମିତି ଗଲେ। ତେଣୁ ଯେତେବେଳେ ଝରକା ବାଟେ ଉଣ୍ଡି ଦେଖୁଛନ୍ତି, କ'ଣ ଦେଖିଲେ? ଦୁଇ ଜଣ ବାଳି ଶୋଇଛନ୍ତି, ରାଧା ଏବଂ ତାଙ୍କର ଭଉଣୀ ଦୁଇ ଜଣ ଶୋଇଛନ୍ତି। ଆଉ ସେଇ ସମୟରେ ତାଙ୍କ ମଝିରେ ଶୋଇଛନ୍ତି କୃଷ୍ଣ। ଆଜି ନଣନ୍ଦ ଭାଉଜଙ୍କ ମଝିରେ ଶୋଇଛନ୍ତି ପ୍ରଭୁ। ଦେଖୁଛନ୍ତି ଚନ୍ଦ୍ରସେଣା ପ୍ରଭୁ କି ରୂପରେ ଶୋଇଛନ୍ତି।
ଜଗମୋହନ ସ୍ୱରୂପ ଧରି ନାରାୟଣ, ପଲଙ୍କ ଉପରେ କରି ଅଛନ୍ତି ଶୟନ, କରି
ଅଛନ୍ତି ଶୟନ, କରି ଅଛନ୍ତି ଶୟନ, କରି ଅଛନ୍ତି ଶୟନ, କରି ଅଛନ୍ତି ଶୟନ।
ନୀଳେନ୍ଦ୍ରୀ ଦଳ ପରାଏ ଦିଶେ ଦିବ୍ୟ ବପୁ, ମହାସୁଖେ ନିଦ୍ରା ଯାଇଛନ୍ତି କଂସ ରିପୁ, ଯାଇଛନ୍ତି
କଂସ ରିପୁ, ଯାଇଛନ୍ତି କଂସ ରିପୁ, ଯାଇଛନ୍ତି କଂସ ରିପୁ, ଯାଇଛନ୍ତି କଂସ ରିପୁ।
ଗାଢ଼ ନିଦ୍ରାରେ ଆଜି ଯାଇଛନ୍ତି କଂସ ରାଜାଙ୍କର ଶତ୍ରୁ ପ୍ରଭୁ ଶ୍ରୀକୃଷ୍ଣ। ଦେଖୁଛନ୍ତି ଚନ୍ଦ୍ରସେଣା ଆଜି ଯେଉଁ ପରିଶ୍ରମ କରି ଗୋଗୋଷ୍ଠରୁ ଦୁଗ୍ଧ ଭାର ନେଇ ପରିଶ୍ରମ କରି ଝାଳଗୁଡ଼ା ବହି ଯାଉଛି ଚନ୍ଦ୍ରସେନାଙ୍କ ଠାରୁ, ଏତେ କଷ୍ଟ କରି ଆସି ଯେତେବେଳେ ଏ ରୂପକୁ ଦେଖିଦେଲେ ଯେ ଦୁଇ ଜଣ ବାଳିଙ୍କ ମଧ୍ୟରେ ଆଜି କେହି ଜଣେ ଶୋଇଛି, ପୁରୁଷଟିଏ ଶୋଇଛି। ତେଣୁ କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି ଆଜି ଚନ୍ଦ୍ରସେଣା। କେନ୍ଦୁସର ଲଉଡ଼ିଟାକୁ ଧରିଛନ୍ତି, କ'ଣ କରିବେ ଚିନ୍ତା କରୁଛନ୍ତି।
ବୋଲଇ ରାଧା ମୋହର କଲା ମନ୍ଦ କୃତ୍ୟ, ଦେଖି କରିଣ ଗଉଡ଼ ହେଲା ସ୍ତମ୍ଭୀଭୂତ।
ଦେଖି କରିଣ ଗଉଡ଼ ହେଲା ସ୍ତମ୍ଭୀଭୂତ, ଦେଖି କରିଣ ଗଉଡ଼ ହେଲା ସ୍ତମ୍ଭୀଭୂତ।
ପୁଣି ବିଚାର ଇଏ ତ ଅଜ୍ଞାନ ଯୁବତୀ, ଏହି ଅଜ୍ଞାନ ଯୁବତୀ,
ଏହି ଅଜ୍ଞାନ ଯୁବତୀ, ଏହି ଅଜ୍ଞାନ ଯୁବତୀ।
ଜାଣୁ ଜାଣୁ ମନ୍ଦ କର୍ମେ ବଳାଇଲା ମତି, ଏବେ ବଳାଇଲା ମତି,
ବଳାଇଲା ମତି, ଏବେ ବଳାଇଲା ମତି।
ନଣନ୍ଦ ଭାଉଜ ବେନି ହେଲେନି ସେ ବାଇ, ଏବେ ହେଲେନି ସେ ବାଇ। ଏ ଅଲକିତ କରମ କାହିଁ ଦେଖା ନାହିଁ, ଏ କାହିଁ ଦେଖା ନାହିଁ,
କାହିଁ ଦେଖା ନାହିଁ, ଏବେ କାହିଁ ଦେଖା ନାହିଁ, କାହିଁ ଦେଖା ନାହିଁ, ଏବେ କାହିଁ ଦେଖା ନାହିଁ।
ଆଜି ଚନ୍ଦ୍ରସେନାଙ୍କର ଦେହ ପୁରା ଜଳିଗଲା, ଯାହା କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲେ ଆଜି ତାହା ଘଟିବାକୁ ଯାଉଛି। ଦେହ ମୁଣ୍ଡ ତାଙ୍କର ଝାଳରେ, ଗମ ଗମ ଝାଳରେ ଆଜି ଭିଜି ଯାଉଛି।
ଇଏ କ'ଣ କରିଛି ରାଧା? ଇଏ ନଣନ୍ଦ ଭାଉଜ ଦୁଇ ଜଣ ଗୋଟିଏ ପୁରୁଷକୁ ଆଣି ମଝିରେ ଶୁଆଇଛନ୍ତି। ଗୋଟିଏ ପୁରୁଷକୁ ମଝିରେ ଶୁଆଇ ଦୁଇ ଜଣ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଏଭଳି କଥା କେବେ ଦେଖିନଥିଲା ନା ଏ କାନ ଶୁଣି ନଥିଲା। ତେଣୁ ଚନ୍ଦ୍ରସେଣା ଆଜି କ୍ରୋଧରେ ରାଗରେ ତମ ତମ ହେଇ କ'ଣ କରୁଛନ୍ତି? ଶୋଇ ଅଛନ୍ତି ପଲଙ୍କେ ତିନି ଗୋଟି ପ୍ରାଣୀ, ଏତେ ବିଚାରି ଗୋପାଳ ଚାହେଁ ପୁଣି ପୁଣି।
ଏବେ ବିଚାରି ଗୋପାଳ ଚାହେଁ ପୁଣି ପୁଣି, ଏବେ ବିଚାରି ଗୋପାଳ ଚାହେଁ ପୁଣି ପୁଣି।
ଆଜି କ୍ରୋଧରେ ତମ ତମ ହେଇ ଜୋର ଜୋରରେ ଡାକୁଛନ୍ତି, ହେ ରାଧା, ଶୀଘ୍ର କବାଟ ଖୋଲ, ଶୀଘ୍ର କବାଟ ଖୋଲ, ମୁଁ ଦେଖିବି ସେ ଦୁଇ ଜଣଙ୍କ ପାଖରେ, ତମ ଦୁଇ ଜଣଙ୍କ ପାଖରେ କିଏ ଶୋଇଛି, କାହାର ଏତେ ବଡ଼ ଆସ୍ପର୍ଦ୍ଧା, କ'ଣ କରିଛି ସେ ଆଜି ଏତେ ବଡ଼ କାର୍ଯ୍ୟ କରିବା ପାଇଁ, ଏତେ ବଡ଼ କାର୍ଯ୍ୟ କରିବା ପାଇଁ ତା ବିବେକ ତାକୁ ବାଧା ଦେଲାନି। ମୁଁ ଆଜି ଦେଖିବି କ'ଣ ସିଏ କରୁଛି, ସିଏ କିଏ, କାହିଁକି ଏଠି ଶୋଇଛି। ତେଣୁ ଜୋରରେ ଯେତେବେଳେ ରାଧାକୁ ଚିତ୍କାର କରି ଡାକୁଛନ୍ତି, ପୁଣି ପ୍ରତିଜ୍ଞା ମାନ କରେ ବଢ଼ି ବଢ଼ି, ଓଷ୍ଠେ ଦନ୍ତ ଚାପି କରେ ଧରି ନ ଲଉଡ଼ି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏରୁଣ୍ଡି ମାଡ଼ି ବସିଛି ଅତ୍ୟନ୍ତ ନିର୍ଭରେ, ଆଣ୍ଠୁ ଭରାରେ କବାଟ ପେଲେ ଅତି ଜୋରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅନେକ ପ୍ରତିଜ୍ଞା କରିଦିଏ ବହୁ ଗାଳି, ଆଜି ନାସିକା ଛେଦିବି ତୋର ଚନ୍ଦ୍ରାବଳୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ଡାକିଲେ କବାଟ କେହି ନ ଖୋଲୁଛନ୍ତି, ସେତେବେଳେ ରାଗରେ ଚନ୍ଦ୍ରସେଣା ଯାଇ କବାଟକୁ ବାଡ଼େଇ ପକାଉଛନ୍ତି, ଠେଲି ପକାଉଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ କବାଟଟା ଯେତେବେଳେ ଖୋଲୁନି, ପୁଣି ଧାଇଁକି ଚାଲି ଆସୁଛନ୍ତି ସେଇ ଝରକା ପାଖକୁ। ପୁଣି ସେଇ ଝରକା ଫାଙ୍କରେ ଉଣ୍ଡିକି ଦେଖୁଛନ୍ତି, ପୁଣି ଝରକା ପାଖରେ ଦେଖୁଛନ୍ତି, ପୁଣି କ୍ରୋଧରେ ଜର୍ଜର ହେଇଯାଉଛନ୍ତି ଏବଂ ପୁଣି କବାଟଟାକୁ ଠେଲିବାକୁ ଚେଷ୍ଟା କରୁଛନ୍ତି, ଜୋରେ ଜୋରେ କବାଟଟାକୁ ବାଡ଼ଉଛନ୍ତି, କିନ୍ତୁ କେହି ବି କବାଟ ଖୋଲୁନାହାନ୍ତି। ତେଣୁ ଚନ୍ଦ୍ରସେଣା ଓଠ ଦାନ୍ତକୁ କାମୁଡ଼ି ରାଗରେ ଜର୍ଜର ହେଇ କବାଟଟାକୁ ଠେଲିବାକୁ ଆରମ୍ଭ କରୁଛନ୍ତି। କିନ୍ତୁ କବାଟ ଯେତେବେଳେ ନ ଖୋଲୁଛି, ସେତେବେଳେ ପୁଣି ଥରେ ଝରକା ପାଖକୁ ଚାଲି ଆସୁଛନ୍ତି, ପୁଣି ଉଣ୍ଡିକି ଦେଖୁଛନ୍ତି। କ୍ରୋଧରେ କ'ଣ କହୁଛନ୍ତି ଚନ୍ଦ୍ରସେଣା? ଛାଡ଼ିଲୁ ତୁ ଜାତି କୂଳ ମହତ ଯେ ଲଜା, ଚୂନ କଳା ଦେଇ ତୋତେ କରିବ ତେଜା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତୁଳା ପ୍ରମାଣେ ତୋହର କାଟିବି ମାଉସ, ଦେଖୁ ଦେଖୁ କଲୁ ତୁହି ଏତେ ବଡ଼ ଦୋଷ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଆଜି ଚନ୍ଦ୍ରସେଣା କହୁଛନ୍ତି, ତୋର ଏତେ ବଡ଼ ଆସ୍ପର୍ଦ୍ଧା ରାଧା, ତୁ ଆଜି କୂଳ କଳଙ୍କିନୀ କାମ କଲୁ, ଆଜି ମୁଁ କାହା ପାଖରେ ମୁହଁ ଦେଖେଇ ପାରିବିନି। ଆଜି ମୁଁ ତୋର ନାକକୁ କାଟି ଗାଁ ଦାଣ୍ଡରେ ବୁଲେଇବି। ଜାତି କୂଳକୁ ନ ଡରି, ଲୋକ ଲଜ୍ଜାକୁ ନ ଡରି ଆଜି ତୁ ଯେଉଁ ଅପକର୍ମ କରିଛୁ, ତତେ ମୁଁ କେବେ ଛାଡ଼ିବିନି, ତତେ ମୁଁ କେବେ ଛାଡ଼ିବିନି ରାଧା। ଚନ୍ଦ୍ରସେଣା କ୍ରୋଧରେ ଜର ଜର ହେଇ ଆଜି କେତେ କଥା ଗାଳି ଦଉଛନ୍ତି। ଆଉ କ'ଣ କହୁଛନ୍ତି ଚନ୍ଦ୍ରସେଣା? ମୁହିଁ ତୋର ଭରତା ମୋ ପାଶେ ନ ଆସୁ, ଏଡ଼େ ଭରସା ତୋର ପର ପୁଂସେ ରସୁ ହେ। ଶାଶୁ ଶ୍ୱଶୁର ଦିଅର ସମସ୍ତେ ଦେଖନ୍ତେ, ଏଡ଼େ ବଡ଼ ଭରସା ତ ହୋଇଲା କେମନ୍ତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ହେ,
ଚନ୍ଦ୍ରସେଣା କହୁଛନ୍ତି, ଜାତି କୂଳକୁ ଟିକିଏ ତୁ କ'ଣ ନିଘା କଲୁନି? ହେ ରାଧା, ଏତେ ବଡ଼ କୂଳଟା ହେଇପାରିଲୁ, ଆଜି କୂଳର କଳଙ୍କିନୀ ସାଜିଗଲୁ ତୁ। ଏତେ ବଡ଼ କର୍ମ କରିବା ପାଇଁ ତ ବିବେକ ଟିକେ ବାଧା ଦେଲାନି। ଦିନେ ହେଲେ ସ୍ୱାମୀ ବୋଲି ମୋ ପାଖକୁ ଆସିନୁ, ଦିନେ ମୋ ପାଖକୁ ଆସିନୁ ରାଧା। କିନ୍ତୁ ଗୋଟେ ପରପୁରୁଷ ପାଖରେ ତୁ କେମିତି ଶୋଇପାରିଛୁ? ଏମିତି ଚନ୍ଦ୍ରସେଣା କେତେ କଥା କହୁଛନ୍ତି। ତେଣୁ ଆଉ କ'ଣ କହୁଛନ୍ତି ଚନ୍ଦ୍ରସେଣା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଭଜ ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ।